ଆଜି ସକାଳୁ ସକାଳୁ ରିଦ୍ଧିର ଏକା ଜିଦି, ମୁଁ ସ୍କୁଲକୁ ଟିଫିନ୍ ବକ୍ସରେ ଚିକେନ୍ ଷ୍ଟିକ୍ ନେଇକି ଯିବି। କିନ୍ତୁ ସାଙ୍ଗମାନେ, ଆମେ ତ କାର୍ତ୍ତିକ ମାସ ପାଇଁ ଘରେ ନନଭେଜ୍ କରୁନୁ। ତେଣୁ ମୁଁ ତାକୁ କହିଲି, ଆଚ୍ଛା, ତୋ ପାଇଁ ମୁଁ ଚିକେନ୍ ଷ୍ଟିକ୍ ବଦଳରେ ପଟାଟୋ ଷ୍ଟିକ୍ସ କରିଦେଉଛି, ଯେଉଁଟା ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ବହୁତ କଷ୍ଟରେ ରାଜି ହେଲା। ତାପରେ ମୁଁ ରୋଷେଇ ଘରକୁ ପଳେଇ ଆଇଲି ତା ପାଇଁ ପଟାଟୋ ଷ୍ଟିକ୍ସ ବନେଇବା ପାଇଁ। ଫାଷ୍ଟ ଆଳୁକୁ ଭଲରେ ଧୋଇକି, ଚୋପା ଛଡ଼େଇକି ସ୍କୋୟାର ସାଇଜ୍ର ଛୋଟ ଛୋଟ ପିସ୍ କରିଦେଲି। ତନ୍ଦୁରୀ ଷ୍ଟିକ୍ରେ ତାକୁ ଗୁନ୍ଥି ଦେଲି। ପାଣିରେ ଲୁଣ ହଳଦୀ ପକେଇକି ସେ ଫୁଟିଗଲା ପରେ ପଟାଟୋ ଷ୍ଟିକ୍କୁ ସେଥିରେ ପକେଇକି ବଏଲ୍ କରିଦେଇକି ଥଣ୍ଡା ହେବାକୁ ଛାଡ଼ି। ତାପରେ ଗୋଟେ ପ୍ଲେଟ୍ରେ soya sauce, tomato sauce, Schezwan sauce, white vinegar, oregano ଏବଂ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ଚିନି, କଞ୍ଚା ରାଶି, ସ୍ୱାଦ ଅନୁସାରେ ଲୁଣ, କର୍ଣ୍ଣଫ୍ଲୋର୍ ଏବଂ ଅଳ୍ପ ଟିକେ ପାଣି ନେଇକି ତାର ଗୋଟେ ଘୋଳ ବନେଇଦେଲି। ଏପଟେ ମୁଁ ବ୍ରେଡ଼ରେ ବନେଇଦେଲି ବ୍ରେଡ଼ କ୍ରମ୍ସ। ପଟାଟୋ ଷ୍ଟିକ୍ରେ ସେଇ ଘୋଳର ଗୋଟେ ଲେୟାର କରିଦେଇକି ତା ଉପରେ କୋଟିଂ କରିଦେଲି ବ୍ରେଡ଼ କ୍ରମ୍ସର। ତାପରେ ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ରେ ଯାଇ ଛାଣିନେଲି। ରିଦ୍ଧିକୁ ଟିଫିନ୍ ବକ୍ସରେ ଦେଇଦେଲି ଟମାଟୋ ସସ୍ ସହିତ। ମୋ ପାଇଁ 2ଟା ଷ୍ଟିକ୍ ଥିଲା, ଖାଇବାକୁ ବହୁତ ବଢ଼ିଆ ଲାଗିଲା। ରିଦ୍ଧିକୁ ବି ବହୁତ ଭଲ ଲାଗିଲା।